ଅଣ୍ଡାର ଚାବି କୁଆଡ଼େ ପଳେଇଛି, ଦେଖିବା। ଆଉ ଗୋଟେ ଚାବି ଆଣିକି ଆଇଛି।
କଣ ରତ୍ନ ଭଣ୍ଡାରରେ ଅଛି ଯେ ମା ହାତ ପାଉନି।
ଦେ।
ହଁ, ବଡ଼ା।
ତ ବାଡ଼େଇ ବାଡ଼େଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓ କାମନା ଢେର ସାରା ସ୍ୱାଗତ। ତ ଆଜି କ'ଣ ଖାସ୍ ଅଛି? ତ ଆଜି ମୁଁ ଯାଉଛି ଆମ ଷ୍ଟୋର୍ ରୁମ୍ ଟିକେ ସଫାସଫି ହେବାର ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଦେଖିବି ଆମ ସିନ୍ଦୁକରେ କ'ଣ କ'ଣ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଘର ସିନ୍ଦୁକ। ମୋ ମମି ବାହାରିଲା ବେଳେ ସାଙ୍ଗରେ ଧରିକି ଆଣିକି ଆଇଥିଲା। ଚାଲନ୍ତୁ ଦେଖିବା ଆମ ରତ୍ନ ଭଣ୍ଡାରରେ କ'ଣ କ'ଣ ସବୁ ପଇଛି। ଆମେ ଏଇ ଚାବିଟା ଖୋଲିଲୁନି ଯେ। ମମି, ଚାବିଟା ଖୋଲୁନି।
ଖୋଲୁନି କଣ?
ଦିଟା ଯାକ ଚାବି
ଦେଖିଲୁ, ଆଉ ସେ କଳା ଇଏରେ ଅଛି କି ଦେଖିଲୁ।
ରତ୍ନ ଭଣ୍ଡାର ଚାବି କୁଆଡ଼େ ପଳେଇଛି, ଦେଖିବା। ଆଉ ଗୋଟେ ଚାବି ଆଣିକି ଆଇଛି। ହଉନି। ହଁ, ହେଲା ହେଲା। ରତ୍ନଭଣ୍ଡାର ଚାବି ଖୋଲୁନି, କ'ଣ କହିବ?
କଣ ରତ୍ନ ଭଣ୍ଡାରରେ ଅଛି ଯେ? ଆଉ ଚାବିଟା ହେଇଟା।
ଆପଣମାନେ ଭାବୁଥିବେ କି ରତ୍ନଭଣ୍ଡାରରୁ ସୁନା ତକ କୁଆଗଲା। ଏଇ ହାଣ୍ଡିଆରାଟା ଆଗରୁ ସୁନା ଥିଲା, କିନ୍ତୁ ବହୁତ ବର୍ଷ ରହିଗଲାଣି, ତ ସେଥିପାଇଁ ଷ୍ଟିଲ୍ର ରୂପ ନେଇଯାଇଛି। ତ ମୋର କେହି ହେଲ୍ପ କରିବେ ମନା କଲେ, ତ ମୁଁ ଏକୁଟିଆ ଏତେ ଗୁଡ଼ିଏ କଂସା ବାସନ ବାହାର କରିକି ପୁଣି ଆଉ ଥରେ ତାକୁ ସଜେଇକି ଥୋଇପାରିବିନି। ତ ସେଇଥିପାଇଁ ଆଉ ମୁଁ ପୁଣି ଉପରେ ଛାଡ଼ି ଦେଉଛି। ତ ଏଇଠି ଆମର ଗୋଟେ ଘରେ ଏଇ ଯେଉଁ ଖଟ ତଳେ ଗୋଟେ ବିଛା ପଶିଯାଇଛି। ତ ତାକୁ କେମିତି ବାଡ଼ିଆ ହେବ, ସେଇଥିପାଇଁ ଚାଲିଛି ଆଡ଼ିଆ ଆଡ଼ି। ପୁରା ଖଟର ସେ କଣରେ ପଶିଯାଇଛି, ତାକୁ ସେଥିପାଇଁ ଖଟର ସବୁ ଆଡ଼େଇବାକୁ ପଡ଼ିବ। ଯଦି ବିଛାଟା କାମୁଡ଼ି ଦେବ, ତାହେଲେ ନାମ ନେବାକୁ ପଡ଼ିବ। ସେଥିପାଇଁ ଆଗୁଆ ସତର୍କତା।
ଟର୍ଚ ମାର, ଟର୍ଚ ମାର। ଏଇଟା ନୁହଁ, ସେଇ ଇଏ ଦେହରେ ଅଛି, ଦେଖ ଏଇଟା ହେଇଠି। କୁଆଡ଼େ ଗଲା? ଏଇଠି, ଏଇଠି। ମୋ ହାତ ପାଉନି, ମୋ ହାତ ପାଉନି। ହଁ, ବଡ଼ା।
ତ ବାଡ଼େଇ ବାଡ଼େଇ ଝାଟୁଆର ଉପରଟା ଭାଙ୍ଗିଦେଲେ।
ନେ।
ବାଡ଼େଇବାନି ଗୋଟେ।
ଆଉ ମୋ ହାତ ପାଉନି ସେଠିକି। ଦେ ଦେ ଦେ, ସେଟା ଝାଡ଼େ ଥାଉ ସେଠି। ସେ ଆର ଝାଟୁଆଟା ଆଣେ ଦାଣ୍ଡ ଘରୁ। ଏଇ ଝାଟୁଆ ହଉନି।
ଓହୋ, ଏଟା ବଡ଼ ଜିନିଷଟେ ଥିଲା, ତା ଭାଙ୍ଗିଦେଲି ପହଁରାର। ତ ଦେଖିଲେ, ରାତି ଅଧରେ ଆମ ଘରେ ବିଛାଟେ ପଶିଯାଇଛି। ତ ଦେଖାଉଛି, ତାକୁ ବାଡ଼େଇ ଦେଇଛି, ମରିଯାଇଛି। ତ ଦେଖାଉଛି କେଡ଼ିକିଟେ। ତ ଏଇନୁ ଦେଖିଲେ କି ରାତିରେ କେଡ଼େ ବଡ଼ ବିଛାଟେ ମରା ହେଲା।
ତ ମୁଁ ଦେଖିଲି କେମିତି କି ଯାଇଥିଲି ଖଟ ତଳକୁ ମଶା ମାରିବାକୁ, କାହିଁକିନା ରାତି ହେଲେ ଅନ୍ଧାର ହେଇଗଲା ପରେ ମଶା ପ୍ରବଳ ହେଉଛନ୍ତି, ସେଥିପାଇଁ ଫ୍ୟାନ୍ ଲଗାଇବାକୁ ପଡ଼ୁଛି, ଯାହାଦ୍ୱାରା କି ଜୋରେ ଶୀତ ବି ହେଉଛି। ମୁଁ କହିଲି ଆଜି ସନ୍ଧ୍ୟାବେଳେ ଯାଇକି ମଶା ମାରିଦେବି, ଆଉ ରାତିରେ ଆଉ ଫ୍ୟାନ୍ ଲଗାଇବାକୁ ପଡ଼ିବନି। ତ ମଶା ମାରିବାକୁ ଯାଇଛି, ସିଏ ପଛପଟେ ଯାଉଛି, ମାନେ ହେଲେ ଏପଟ ସେପଟ ହେଉଛି, ଯାଉନି କୁଆଡ଼େ ବି, ଏପଟ ସେପଟ ଖାଲି ହେଉଛି। ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣଟା ହଲ ହଲ ହେଉଛି, ମଶାଟେ ବୋଧେ। ତାକୁ ମାରିବାକୁ ଗଲା ଆସିକି ଦେଖିଲି ବିଛାଟେ, ତା ପଶିଗଲା ଇଟା ଭିତରେ। ତ ତାପରେ ଖଟ ଆଡ଼େଇବାକୁ ହିଁ ପଡ଼ିଲା, ମାନେ କଣରେ କେମିତି ଯାଇକି ମାରିବୁ ସେଇଟା ବି ଜାଣିନଥିଲୁ। ତ ଆପଣମାନେ ଦେଖିଲେ କେଡ଼େ ବଡ଼ ବିଛାଟେ। ତ ରାତି ବହୁତ ହେଇଗଲାଣି, ଆଜି 10ଟା ପାଖାପାଖି ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ।